ଯାଜପୁର କେନ୍ଦ୍ରୀୟ ବିଦ୍ୟାଳୟ ଯାଜପୁର ପରିସରରେ ଶିକ୍ଷାନୀତି 2020ର ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଅଧ୍ୟକ୍ଷା ପୁଷ୍ପାଞ୍ଜଳି ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷାଧିକାରୀ ସ୍ମୃତିରେଖା ନାୟକ ଯୋଗଦେଇ କେନ୍ଦ୍ର ସରକାରଙ୍କ ଶିକ୍ଷାନୀତି ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ବ୍ୟାସନଗର କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ସିଦ୍ଧାର୍ଥ ଚନ୍ଦନ ପଟ୍ଟନାୟକ, ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷା ଦୀକ୍ଷା ଜ୍ୟୋତି ମିଶ୍ର ପ୍ରମୁଖ ଯୋଗଦେଇ ନୂତନ ଶିକ୍ଷାନୀତିର ସଫଳତା ଏବଂ ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କ ସମେତ ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଯାଜପୁର ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜ୍ୟୋତି ମିଶ୍ର, ପ୍ରିନ୍ସିପାଲ, ନବୋଦୟ ବିଦ୍ୟାଳୟ, ଯାଜପୁର। ମୁଁ ସିଙ୍ଗିଲ୍ ୱାର୍ଡ଼ କହିବି କି ବାଡ଼ି ବାଇଗଣ ପୋଥି ବାଇଗଣ। ଆଜି ପର୍ଯ୍ୟନ୍ତ ଆମେ ପୋଥି ବାଇଗଣରେ ଥିଲେ, ଏବେ ବାଡ଼ି ବାଇଗଣକୁ ଆସିଲେ। ପ୍ରାକ୍ଟିକାଲ କାମ, ପିଲାମାନେ ଚାକିରି କରି ମାନେ ପାଠ ପଢ଼ି ସାରିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଚାକିରି କାହିଁକି? ଆମେ ସ୍କିଲ୍ ଏଜୁକେସନ୍ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ। ପିଲାର ଯେଉଁ ପିଲାମାନେ ବୌଦ୍ଧିକତା ଅଛି, ସେମାନେ ତ ହାୟର ଏଜୁକେସନ୍ ପଳେଇଯିବେ, କିନ୍ତୁ ଯେଉଁ ଲାଷ୍ଟ ବେଞ୍ଚର ଯାହା ପାଖରେ କିଛି ହେଉନଥିଲା, ସେମାନେ ଡ୍ରପ୍ ଆଉଟ୍ ହେଉଥିଲେ, they will also learn because we have introduced skill education from class 7th and 8th, 9th and 10th and 11th, 12th. ତେଣୁ ପ୍ରେଜେଣ୍ଟ ଯେଉଁ ଏଜୁକେସନ୍ ଚାଲିଛି ଆମର, ଯେଉଁ ନ୍ୟୁ ଏଜୁକେସନାଲ୍ ପଲିସିରେ ସମସ୍ତଙ୍କୁ ମାନେ ଅଭିଭାବକମାନଙ୍କର ବି ଚିନ୍ତା ଗଲା, ପ୍ୟାରେଣ୍ଟସ୍ ମାନଙ୍କ, ଇଏ ଛୁଆମାନେ, ଟିଚର ସମସ୍ତଙ୍କୁ ମିଳିତ ଭାବରେ ଆମେ କାମ କରିବା ଏବଂ ନ୍ୟୁ ଏଜୁକେସନାଲ୍ ପଲିସିର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଗୁଣବତ୍ତାକୁ ଆମେ ଆଗକୁ ବଢ଼ାଇବା।
ସ୍ମୃତିରେଖା ନାୟକ, ବରିଷ୍ଠ ମଣ୍ଡଳ ଶିକ୍ଷା ଅଧିକାରୀ, ଯାଜପୁର। ମୌଳିକ ସଂଖ୍ୟା ଜ୍ଞାନ ଏବଂ ଭାଷା ଜ୍ଞାନ, ଏ ଦୁଇଟି ଉପରେ ଭାରତ ସରକାର ଯେପରି ଗୁରୁତ୍ୱ ଦେଉଛନ୍ତି, ଓଡ଼ିଶା ସରକାର ମଧ୍ୟ ମିଳିତ ଭାବରେ ତା ଉପରେ ଆମେ କାମ କରୁଛୁ। ଏଥିରେ ଫାଉଣ୍ଡେସନାଲ ଲିଟରେସି ଏବଂ ନ୍ୟୁମରାସି ଉପରେ ଆମେ କିଛି ଦିନ ପୂର୍ବରୁ ଗୋଟେ ବ୍ଲକ ଲେଭେଲର ମଡ଼େଲ ସ୍କୁଲକୁ ମଧ୍ୟ ଆମେ ଇନାଗୁରେଟ୍ କରିସାରିଛୁ, ଯେଉଁଠିକି ବ୍ଲକ ପାଇଁ ସମସ୍ତ ଟିଚରମାନେ ସେଠି ଗୋଟେ ମଡ଼େଲ ରିସୋର୍ସ ସେଣ୍ଟର ହିସାବରେ ଯାଇକି ଟ୍ରେନିଂ ନେଉଛନ୍ତି ଏବଂ ଶିକ୍ଷଣ ସାମଗ୍ରୀର ଉପଯୋଗ କରୁଛନ୍ତି। ୟା ଉପରେ ଆମେ ଲକ୍ଷ୍ୟ ରଖିଛୁ ଯେ ବିଶେଷ କରି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀରେ ପିଲାମାନଙ୍କର ସଂଖ୍ୟା ଜ୍ଞାନ ଏବଂ ଭାଷା ଜ୍ଞାନ ଉପରେ ଦକ୍ଷତା ବୃଦ୍ଧି ପାଇବ। ଶିକ୍ଷକମାନେ ଏହାକୁ ଯେଉଁ ପାଠ ପଢ଼େଇବେ, ଯେମିତି ନିଶ୍ଚିତ ଭାବରେ ପିଲା ବୁଝିକରି ପଢ଼ିବ ଏବଂ ପଢ଼ିକରି ବୁଝିବ, ଏ ଦୁଇଟା ଉପରେ ଗୁରୁତ୍ୱ ଦେବେ ଏବଂ ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ ଆମେ ସମସ୍ତେ ମିଳିତ ଭାବରେ କାମ କରିବା, ଯେଉଁଥିରେ କି ଆମର ପିଲାମାନେ ଯେଉଁ ଜାତୀୟ ଶିକ୍ଷାନୀତିର ମୂଳ ଆଧାର ରହିଛି ତାକୁ ଯେମିତି ସଫଳ ଭାବରେ ଆମେ ରୂପାୟନ କରିପାରିବା ଏବଂ ମୂଳ ଲକ୍ଷ୍ୟ ଯାହା ଜାତୀୟ ଶିକ୍ଷାନୀତିର ରହିଛି ତା ଯେମିତି ଆମେ ସେଥିରେ ସଫଳ ହେଇପାରିବା।